ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ମା ଶାରଳା, ଜୟ ଧ୍ୟାନକୁଦ। ଓଡ଼ିଶାର ଅଗଣିତ ମାଳିକା ପ୍ରେମୀ ଜନସାଧାରଣ, ସବିଶେଷ ଭାରତ ହେଉଛି ଆଧ୍ୟାତ୍ମିକ ଦେଶ ଏବଂ ଭାରତବର୍ଷର ଋଷିମୁନିଙ୍କର ଦେଶ ଇଏ, ସାଧୁସନ୍ଥଙ୍କର ଦେଶ। ସମସ୍ତ ସାଧୁସନ୍ଥଙ୍କୁ ମଧ୍ୟ ଅନନ୍ତ କୋଟି ପ୍ରଣାମ। ଯିଏ ଯେଉଁ ଭାବରେ ଥାଉ ନା କାହିଁ, ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ଏହି ନ୍ୟାୟରେ ଆମେ ସମସ୍ତଙ୍କୁ ଭକ୍ତି ନିବେଦନ ପ୍ରଣତି କରୁଛୁ। ବିଜ୍ଞାନୀ ଏକବାରେ ସର୍ବଜ୍ଞ ନୁହନ୍ତି କି ଆମେ ନିଜକୁ ଋଷିମୁନି ମହାପୁରୁଷ ବୋଲି ପ୍ରତିପାଦିତ କରି କହିବାକୁ ସାହସ କରୁନୁ। ତେଣୁ ମନୁଷ୍ୟ ହିସାବରେ ଆମେ ଯେତିକି ମହାପୁରୁଷମାନଙ୍କର ତତ୍ତ୍ୱ ତଥ୍ୟ ସଂଗ୍ରହ କରୁଛୁ, ଆପଣଙ୍କୁ ପ୍ରକାଶ କରୁଛୁ। ବିଗତ ଦିନମାନଙ୍କରେ ବହୁ କଥା ମୁଁ କହିସାରିଛି, ଆପଣମାନେ ଶୁଣିଛନ୍ତି। କିନ୍ତୁ ଏବେ ଆମେ ଚକ୍ଷୁଷ ପ୍ରମାଣ, ସାକ୍ଷ୍ୟ, ଲକ୍ଷ୍ୟ, ପ୍ରତ୍ୟକ୍ଷ ପୋଥି ପାଣ୍ଡୁଲିପିରୁ ଯେଉଁ ଜିନିଷ ଉଦ୍ଧାର କରିବୁ, ଯେଉଁ ସ୍ଥାନର ମହିମା କହିବୁ, କହିଛୁ, ଆମେ ବିଭିନ୍ନ ସ୍ଥାନକୁ ପରିଭ୍ରମଣ କରିବାକୁ ଯିବୁ ଏବଂ ଯାହା ବି କହିବୁ ତାହା ଶାସ୍ତ୍ରୀୟ ମତ ଆଧାରରେ କହିବୁ। ଆପଣମାନଙ୍କୁ ଏକ ଭବିଷ୍ୟତବାଣୀର କଥା, ଚକଡ଼ା ମଡ଼ାଣ, 46 ପଟଳ ଏବଂ ଭୀମ ଭୋଇଙ୍କ ପଦ୍ମକଳ୍ପ ଟୀକାରୁ କିଛି ଆପଣଙ୍କୁ ଭବିଷ୍ୟତ କଥା କହିବୁ, ତାହା ଆପଣମାନେ ଶୁଣିବେ। ବିଶେଷ କରି ସେ ପାଣ୍ଡୁଲିପି ମଧ୍ୟ ଆମେ ପ୍ରସ୍ତୁତ କରିଛୁ, ଆପଣମାନେ ସେ ପାଣ୍ଡୁଲିପିଟାକୁ ଦେଖିପାରିବେ। ଆମର ଚଣ୍ଡିଆପଲା ନାମକ ଗ୍ରାମ ଅଛି, ପୋଷ୍ଟ ଭୁଆଶୁଣି ପାଟଣା, ବ୍ଲକ ବେଗୁନିଆ, ଜିଲ୍ଲା ଖୋର୍ଦ୍ଧା। ଏଇ ଅନ୍ତର୍ଗତ କଥା ଆପଣମାନଙ୍କୁ ଏଇ ଆଖପାଖ ଅଞ୍ଚଳର କଥା କହିବୁ। ଏଇ ପାଖରେ ଏକ ଦୁର୍ଲଭତର କଥା ଆମର ମିଳେ ଖେଦାରୁ, ଯେଉଁଟାକି ଚକଡ଼ା ମରାଣ ଖେଦାରୁ। 46 ପଟଳର ଦ୍ୱିତୀୟ ଭାଗରେ ମଧ୍ୟ ଏହି ସ୍ଥାନର ମହିମା ଦେଖିବାକୁ ମିଳେ। ଆପଣ ଆଜି ସେଇ ତଥ୍ୟଟିକୁ ଜାଣନ୍ତୁ। ଏଇ ତଥ୍ୟକୁ ଆମେ ଆପଣମାନଙ୍କ ପାଖରେ ପ୍ରମାଣ କରିବୁ। ଏହା ସହିତ କଳିଯୁଗ ଗୀତା ଏବଂ ଅନ୍ୟାନ୍ୟ ଗ୍ରନ୍ଥରେ ମଧ୍ୟ ଏହାର ପ୍ରାଚୀନତା, ଆଗତ ଭବିଷ୍ୟତ ମାଳିକା ଏଥିରେ ରହିଛି। ଆପଣମାନଙ୍କୁ ସେ ପାଣ୍ଡୁଲିପି ସହ ମୁଁ ପାଠ କରୁଛି, ଆପଣମାନେ ସାକ୍ଷାତରେ ଦେଖନ୍ତୁ। ସେ ସ୍ଥାନଟି ହେଉଛି ଆମ୍ବ୍ର ବଣର ମଧ୍ୟେ ଲୀଳା ଯେ ପ୍ରକାଶ, ବନକୋଳି ଭଇଁଚି ଯେ ବୃକ୍ଷର ନିକଟ। ବେଗୁନିଆ ନିକଟରେ ଶମଶାନ ଭୂଇଁ, ଏକ ହୁଙ୍କା ମୂଳେ ଏକ ପୋଥି ଅଛି ରହି। ଦ୍ରୋଣଙ୍କର ପୋଥି, ଦ୍ରୋଣ ଗୁରୁଙ୍କର ପୋଥି ଏହା ଅଟଇଟି ଜାଣ, ସିଦ୍ଧାନ୍ତ ଯନ୍ତ୍ର ବସାଣ ବ୍ରହ୍ମ ଯେ ଗୁଣାଣ। ମୁଣ୍ଡ କୁଣ୍ଡିଆ ଦଣ୍ଡା ଯେ ସେ ହାତ ଭାତ ପୋଖରୀ, ଅଲିଭା ଦୀପ ଜଳୁଛି ଦିବସ ସବରୀ। କୁଜଙ୍ଗ ରାଜାର ମଣି ସେ ସ୍ଥାନରେ ଅଛି, ବାଲିଡିହ ମଧ୍ୟେ ବହୁ ଧନରେ ଧନରତ୍ନ ସ୍ଥିତି। ଜଗିଅଛି ଭୈରବୀ ବାରଣ ବେଳକୁ, ମଲଣ୍ଡ ଜଟିଆ ଗାଦି ପୂର୍ବ ଦିଗକୁ। ସମ୍ପୂର୍ଣ୍ଣ ଭାବେ ଆପଣମାନେ ଶୁଣନ୍ତୁ। ଏହା ନିକଟେ ହୋଇବ ଭକତ ଜାଣନ୍ତି, ତିନୋଟି ଭକତ ସୂତ୍ର କୂଳେ ସ୍ଥିତି। ଏକ ମଠ ରହିଅଛି ଅପୂଜା ହୋଇଣ, ବୁଢ଼ା ଗୋସ୍ୱାମୀଙ୍କ ଠାରେ ଲୀଳାଟି ପ୍ରକାଶ। ବିଷମ ଅର୍ଗଳି ସ୍ଥାନ ଚଉଛକି ଜାଣ, ଅପଡ଼ା ପୋଡ଼ା ଭୂଇଁ ଯେ ଏକ ପାଦ ପୁଣ। ମହତ କଥା ଅଟଇ ମନରେ ତୁ ଘେନ। ଅଣମୂଳ ଗ୍ରାମ ଗୋଟି ସମୂଳରେ ଯିବ, ଚମ୍ପାବଟ ମୂଳେ ଲୀଳା ଚହଟି ଉଠିବ। ବନଦୁର୍ଗା ରହିଅଛି ମୌନ ଭାବରେ, ମୋଡ଼ିବ ମେଳଛ ଦଳ ନୂଆ ପୋଖରୀରେ। ମହାପୁରୁଷ ଅଚ୍ୟୁତାନନ୍ଦ ୟାକୁ ଚକଡ଼ା ମଡ଼ାଣରେ ଲେଖିଛନ୍ତି। ଏବଂ ଏଇ ଯେଉଁ ଚଣ୍ଡିଆପଲ୍ଲୀ ଗ୍ରାମ ବା ଚଣ୍ଡୀଙ୍କର ପଲ୍ଲୀ ଗ୍ରାମ, ଯେଉଁ ବେଗୁନିଆ ଗତ୍ର, ଏଇ ଯେଉଁ ସ୍ଥାନ ଗୁଡ଼ିକ ରହିଛି, ଏ ସ୍ଥାନର ମହିମା ରହିଛି। ଯେଉଁ ଦ୍ରୋଣଙ୍କର ପୋଥି, ଜଣେ ସନ୍ଥ, ଏଥିରୁ ଜଣାପଡ଼ୁଛି ଜଣେ ସନ୍ଥ ସେଠିକି ଯିବେ, ସେ ସନ୍ଥ ହିଁ ପାଖରେ ହିଁ ସେ ପୋଥିର ମହାତ୍ମ୍ୟ ରହିଛି। କାରଣ ତା ପୂର୍ବରୁ ମହାପୁରୁଷ ଗୋଟେ ଠାର ଦେଲେ ଯେ ବ୍ରହ୍ମ ଗୁଣାଣ ଯିଏ ଜାଣିଥିବ, ସେ ପୋଥି ବା ସେ ତତ୍ତ୍ୱଟାକୁ ଯିଏ ଉପସ୍ଥାପିତ କରିବ, ସେ ବ୍ରହ୍ମ ଗୁଣାଣ ବିଦ୍ୟାକୁ ଜାଣିଥିବ। ବ୍ରହ୍ମ ଯେ ଗୁଣାଣ ବିଦ୍ୟା ଯେଉଁ ଜାଣିଥିବ, ଅନେକ ଶାସ୍ତ୍ର ପୋଥି ତାକୁ ଦୃଶ୍ୟ ହେବ। ମହାପୁରୁଷ ଲେଖିଛନ୍ତି ସ୍ଥାନକାଳ ପାତ୍ରରେ ଏଗୁଡ଼ାକ ସବୁ ହୋଇବ। ଏହାପରେ ଆପଣ ସେଇ ପାଣ୍ଡୁଲିପିରୁ ଆହୁରି କିଛି ତଥ୍ୟ ନିଅନ୍ତୁ। କଲ୍ୟାଣପୁର ବୋଲି ନାମ ଝାଡ଼ଖଣ୍ଡରେ ବିଦ୍ୟମାନ, ସେଠାରେ ଫୁଟୁଥିବ ଜଳ କୂପ ହୋଇବ ଅଳ୍ପ ଦୂର। ତା ପାଖେ ଥିବ ଦୁଇ ସିଦ୍ଧ ଭଣ୍ଡାର ପାହାଡ଼ର ରୁଦ୍ଧ। ନୀଳ ପୋଖରୀ ବୋଲି ନାମ ନୂଆ ହୋଇବ ଏକ ଗ୍ରାମ, ସେଠାରେ ଏକ ସିଦ୍ଧ ସାଧୁ ତାରିବ ଲୋକଙ୍କୁ ବିପଦ। କରା ଖାଇ ନାମେ ଗିରି, ଗୁପ୍ତରେ ଭକ୍ତ ଥିବେ ପୁରୀ। ଦିନେ ସେ ଦେଖାଦେବେ ଆସି ଓଡ଼ଙ୍ଗା କୀର୍ତ୍ତନରେ ବସି। ଏ ଯେଉଁ କଥା ଗୁଡ଼ିକ ଲେଖା ହେଉଛି, ଓଡ଼ଗାଁ ଆପଣଙ୍କର ଓଡ଼ଗାଁ ପର୍ଯ୍ୟନ୍ତ ନେଇଛନ୍ତି ମହାପୁରୁଷ। ଚକଡ଼ା ମଡ଼ାଣ ହେଉଛି ବିଭିନ୍ନ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଚକଡ଼ା ମାନଙ୍କରେ ଥିଲାବେଳେ ଏଇଟା ବେଗୁନିଆ ବ୍ଲକ ଅନ୍ତର୍ଗତ କଥା। ତଥାପି ଆର ଅନ୍ତିମ ପଦରେ ଓଡ଼ଗାଁରେ କୀର୍ତ୍ତନ ଜଣେ ଯେଉଁ ଆ ଭିତରେ ଯେଉଁ ସାଧୁଙ୍କର ନାମ ବର୍ଣ୍ଣିତ କରାଗଲା, ସିଏ ଓଡ଼ଗାଁ କୀର୍ତ୍ତନରେ ଦିନେ ମିଳିବେ। ଓଡ଼ଗାଁ କୀର୍ତ୍ତନ ମଧ୍ୟ ଏବେ ଅଛି ବୋଲି ଆମେ ମଧ୍ୟ ଖବର ପାଉଛୁ। ଏହା ବ୍ୟତୀତ ଏଇ ଯେଉଁ ଚଣ୍ଡୀନଗର କଥା କହିଲି ଆପଣଙ୍କୁ ଆଗରୁ, ଯେଉଁ କହିଲି ଦୁଇ ଲିଙ୍ଗ ସିଦ୍ଧ, ସେଠି ଆପଣମାନେ ଦେଖିବେ ଯେଉଁଠି ଜଳ ଫୁଟୁଛି ଖୋର୍ଦ୍ଧାରେ, ଆପଣମାନେ ଜାଣନ୍ତି ସେ ସ୍ଥାନଟି ଗରମ ପାଣିରେ ବାହାରୁଛି। ସେ ସ୍ଥାନକୁ ବହୁତ ଲୋକ ଯାଉଛନ୍ତି। ଏବେ ସରକାର ମଧ୍ୟ ତାକୁ ସୁରକ୍ଷା ଦେଇଛନ୍ତି। ତା ଆଗରେ ଯେଉଁ ଲିଙ୍ଗ ଶିବ ଅଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଆଉ ଗୋଟେ ଯେଉଁ ଦୁଇ ସିଦ୍ଧ, ସେ ଶିବଙ୍କ ଦୁଇ ଶିବଙ୍କ ନାମକୁ ନାମିତ କରୁଛନ୍ତି। ତାମାନେ ଆପଣ ଜାଣି ଖୁସି ହେବେ ଯେ ଆପଣଙ୍କର ଅଞ୍ଚଳର ପାଖାପାଖି ଏଇ ଯେଉଁ ବର୍ଣ୍ଣିତ ହେଇଛି ଚକଡ଼ା ମଡ଼ାଣରେ, ଏହା ହିଁ ମହାପୁରୁଷମାନଙ୍କର ଗୋଟେ ଖେଳାଭୂମି ଏବଂ ଏଇ ଚକଡ଼ା ମାନଙ୍କରେ ଏଇ ସିଦ୍ଧ ମହାପୁରୁଷ ଶିବ ବା ଲୀଳା ପ୍ରକଟ ହେବ। ତତ ନିକଟ ଆମେ ବେଗୁନିଆ ଯାତ୍ରା କରି ଚଣ୍ଡୀନଗର ଏବଂ ସେଠାରେ ପ୍ରତାପ ବାରିକ ନାମକ ଜଣେ ଭକ୍ତ, ତାଙ୍କ ପାଖରେ ଆମେ ପହଞ୍ଚିଛୁ। ସେ ଗୋଟେ ଶ୍ରୀରାମ ଭଗବାନ ଭବ୍ୟ ଦିବ୍ୟ ମନ୍ଦିରଟି କରି ଭଗବାନ ରାମଙ୍କୁ ଆରାଧନା କରୁଛନ୍ତି ଏବଂ ଭକ୍ତ ଶେଖର ପାବନ ପ୍ରଭୁ ରୁଦ୍ର ଅବତାର ହନୁମନ୍ତ ମଧ୍ୟ ପୂଜା ପାଉଛନ୍ତି। ବାର୍ଷିକ ଯଜ୍ଞ ଗୋଟେ ହୁଏ, ସେ ଯଜ୍ଞରେ ଆମେ ଅତିଥି ହେଇ ଯାଇଛୁ। ମୋ ସାଙ୍ଗରେ ଆଉ ଅନେକ ସାଧୁ ସନ୍ଥ ମଧ୍ୟ ଯାଇଛନ୍ତି। ସେଠିକାର ଅନୁଭବ ଅନୁଭୂତି ଆମେ ଯାହା ଅନୁଭବ କରିଛୁ ଏବଂ ତାପରେ ଆମେ ସେ ସ୍ଥାନର ମହିମାକୁ ଜାଣିବା ପାଇଁ ଯେତେବେଳେ ଆମେ ପୋଥି ଗ୍ରନ୍ଥ ପାଣ୍ଡୁଲିପିକି ସଂଗ୍ରହ କରିଛୁ, ସେ ସ୍ଥାନର ତଥ୍ୟ ଏତେ ଗୁଡ଼ିଏ ପାଇଛୁ। ଏହା ବ୍ୟତୀତ ସେଇ ସ୍ଥାନର ମହିମା ସମ୍ପର୍କରେ ସନ୍ଥ କବି ଭୀମ ଭୋଇ ତାଙ୍କ ପଦ୍ମକଳ୍ପରେ ଲେଖିଛନ୍ତି। ତତନିକଟ ଏଇ ସ୍ଥାନର ଏଇ ଯେଉଁ ଚଣ୍ଡିଆପଲ୍ଲୀ ନିକଟବର୍ତ୍ତୀ ଆପଣଙ୍କର ବେଗୁନିଆ ବ୍ଲକର ସେଇ ସ୍ଥାନ, ସେଇ ପଞ୍ଚାୟତ ଅଗ୍ରଗତ ଯେତେ ସ୍ଥାନମାନଙ୍କର ମହିମା ଅଛି, ସେହାର ଟିକିନିକ କରି କିଛିଟା ବିବରଣୀ ମଧ୍ୟ ଆମେ ଅନୁଭବକୁ ଆଣିଛୁ ବୋଲି ଆପଣମାନଙ୍କୁ ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷରେ ପାଣ୍ଡୁଲିପି ସହ ପ୍ରମାଣ ଦେଉଛି। ଆପଣମାନେ ସେଥିରୁ ପଢ଼ି ଉପଲବ୍ଧି କରିପାରିବେ। କଥାଟି ହେଉଛି, ସେ ପୁଣି କ'ଣ ଲେଖୁଛନ୍ତି ମହାପୁରୁଷ ଭୀମ ଭୋଇ, ଆପଣ ଶୁଣନ୍ତୁ। କବି ଭୀମ ଭୋଇଙ୍କ ବାଣୀ ହେଉଛି, ଚାରିଦିଗର ଭକ୍ତ ଏବେ ଚମକି ପଡ଼ୁଥିବେ ଭବେ, ଚଣ୍ଡୀନଗର ଭକ୍ତ ମୋର ଚେତନା କରାଇ ଆବର। ସେଇ ଚଣ୍ଡୀନଗରକୁ ଉପଲକ୍ଷ୍ୟ ଦେଉଛନ୍ତି ଏଠାରେ ବି ସନ୍ଥ କବି ଭୀମ ଭୋଇ, ଯେଉଁଟାକୁ ଆମେ ଚଣ୍ଡିଆପଲ୍ଲୀ କହୁଛେ ବା ଚଣ୍ଡୀନଗର କହୁଛେ। ପରବର୍ତ୍ତୀ ପ୍ରାଚୀନ ନାମ ଚଣ୍ଡୀନଗର, ଏବେ ଚଣ୍ଡିଆପଲ୍ଲୀ ଆସିଛି। ଯେମିତି ଆମର ଦେଶକାଳ ପାତ୍ରରେ ବିଭିନ୍ନ ସ୍ଥାନର ନାମ ବଦଳୁଛି, କିନ୍ତୁ ମୂଳ ଲକ୍ଷ୍ୟରେ ଚଣ୍ଡିଆପଲ୍ଲୀ ମା ଶକ୍ତିମୟୀ ଚଣ୍ଡୀ ବା ଦୁର୍ଗା ବା ଆଦିଶକ୍ତି ମାଙ୍କର ସେ ଗୋଟେ ଖେଳଭୂମି, ସେ ହେଉଛି, ତେଣୁ ତା ନାଁ ଚଣ୍ଡିଆପଲ୍ଲୀ ବା ଚଣ୍ଡୀ ବୋଲି କହୁଛନ୍ତି ସନ୍ଥ କବି। ଚମକି ପଡ଼ୁଥିବେ ଭବେ ଚଣ୍ଡୀନଗର ଭକ୍ତ ମୋର ଚେତନା କରାଇ ଆବର। ଚାରିଦିଗର ନାମଧ୍ୱନି ଚମକି ପଡ଼ିବଟି ପୁଣି, ଚେତି ଯେ ଥିବେ ଥିବୁ ମହାମାଇ ହେଳା ନ କରିବୁ କାହିଁ। ଚନ୍ଦନ ଚନ୍ଦନ ଅର୍ଗଳି କବାଟ ଚାରିଦିଗରେ ଯେତେ ମଠ, ଚରଚା ବୁଝିବେ ସମସ୍ତେ ଗୁରୁ ଯେ ମୁଖ ସିନ୍ଧୁ ଭୃତ୍ୟେ। ଚେତନା ଦେଇ ସମସ୍ତଙ୍କୁ ସିଦ୍ଧ ମଧ୍ୟରୁ ସିନ୍ଧୁ ରଖୁ। ଶରଣ ଅଭୟ ଚରଣ ଶ୍ରୀଗୁରୁ ପାଦେ ଭୀମ ଚରଣ ଅଭୟ ଶରଣ ଅଭୟ ଚରଣେ ଶ୍ରୀଗୁରୁ ପାଦେ ଭୀମ ଭଣେ। ଭୀମ ଭୋଇଙ୍କର ରଚିତ ପଦ୍ମକଳ୍ପ ଅନାଦି ବ୍ରହ୍ମ ଉବାଚରେ। ଆପଣମାନେ, ଏଇଟା ହେଉଛି ପଦ୍ମକଳ୍ପର। ଏଠି ମଧ୍ୟ ସେଇ ଚଣ୍ଡୀନଗର କଥାଟି ଆମେ ଆମ ପାଖରେ ପହଞ୍ଚୁଛି। ସଜ୍ଜନ, ୟାକୁ ଆମେ ଆପଣମାନଙ୍କ ପାଖରେ ଏଇଭଳି ଉପସ୍ଥାପନା କରିବାର ଏକମାତ୍ର କର୍ତ୍ତବ୍ୟ ଯେ ଆମେ ବାରମ୍ବାର ବିଭିନ୍ନ ପ୍ରକ୍ଷିପ୍ତ ବିକ୍ଷିପ୍ତ ବାଣୀ ଶୁଣିଲା ପରେ ଶାସ୍ତ୍ରରେ କ'ଣ ସତ୍ୟ ଅଛି, ମିଛ ଅଛି, ତା ଆମର ଅନୁଭବ ବିଚାରକୁ ଆଣିବେ। ତେଣୁ ଏ ଯେଉଁ ପବିତ୍ର ସ୍ଥାନ ମୁଁ ଯାଇଛି, ସେ ମାଟିକି ବୁଲିଛି, ଏଭଳି ତଥ୍ୟ ଗୁଡ଼ିକ ରହିଛି। ଏହା ବ୍ୟତୀତ ମୁଁ କହୁଥିଲି କଳିଯୁଗ ଗୀତା ଏବଂ ଯେଉଁ ଚକଡ଼ା ମଡ଼ାଣ, ଦୁଇଟା ଚକଡ଼ା ମଡ଼ାଣ ଅଛି। ଗୋଟେ ଚକଡ଼ା ମଡ଼ାଣ ପ୍ରକାଶ ଅଛି, ଆଉ ଗୋଟେ ବି ଚକଡ଼ା ମଡ଼ାଣ ଅଛି। ଏହା ବ୍ୟତୀତ ଆପଣଙ୍କର ଯେଉଁ ବଟ ବର୍ଣ୍ଣନା ଏବଂ କଳିକଳ୍ପ ଗୀତା ଏବଂ ମୋହକଳ୍ପ କଳ୍ପ ଟୀକା ଆଦିରେ ମଧ୍ୟ ଏ କଥା, ସେଇ ସ୍ଥାନର ମହିମା ବର୍ଣ୍ଣନା ଅଛି। ସ୍ଥାନ କାଳ ପାତ୍ରରେ ଗୋଟିଏ ଗୋଟେ ଧାଡ଼ିରେ ଗୋଟିଏ ଗୋଟେ ସ୍ଥାନ ଲେଖିଛନ୍ତି। ନହେଲେ ବେଗୁନିଆ କଥା ବହୁବାର ମହାପୁରୁଷ ବିଭିନ୍ନ ମାଳିକାରେ ଲେଖିଛନ୍ତି ଯେ ବେଗୁନିଆ ନିକଟରେ ଦୁଇ ଭକ୍ତ ଥିବେ। କେଉଁଠି ଲେଖିଛନ୍ତି? ବେଗୁନିଆ ନିକଟରେ ବହୁ ଭକ୍ତ ଥିବେ। କେଉଁ ଜାଗାରେ ଲେଖିଛନ୍ତି? ବେଗୁନିଆ ନିକଟରେ ଦୁଇ ଭକ୍ତ ଥିବେ। ଦୁଇ ଭକ୍ତ ଅର୍ଥାତ ଦୁଇ ଜଣ ସାର ଭକ୍ତ ଥିବେ। ତେଣୁ ଏଇ ଯେଉଁ ତଥ୍ୟ ଗୁଡ଼ିକ ଆପଣମାନଙ୍କୁ ଦେଲୁ, ଯଦି ସେଇ ସ୍ଥାନର ମହିମା ସହିତ ସେଠି ଥାଏ, ଆମେ ଯେଉଁ ସ୍ଥାନରେ ପଦାର୍ପଣ କରିଛୁ ସେଇ ଚଣ୍ଡିଆପଲ୍ଲୀ ଗ୍ରାମ ଅନ୍ତର୍ଗତ ନୀଳ ପୋଖରୀ ଆମେ ଦେଖିଛୁ। ସେଇ ଶ୍ରୀରାମ ମନ୍ଦିର ପାଖରେ ଗୋଟେ ପୋଖରୀ ଅଛି, ସେ ଅଦ୍ଭୁତ ଏକ ପୋଖରୀ। ତାକୁ କେମିତି ଖନନ ହେଇଛି, କ'ଣ ହେଇଛି, ଆମେ ପ୍ରଥମ କରି ଯାଇ ଦୁଇଥର ମାତ୍ର ଯାତ୍ରା କରିଛୁ, ଦେଖିଛୁ। ଏବଂ ମୁଁ ଭାବୁଛି ନୀଳ ପୋଖରୀ ହିଁ ସେଇ। ତାର ଚତୁଃପାର୍ଶ୍ୱରେ ଯେଉଁ ହୁଙ୍କା ଗୁଡ଼ିକ ଅଛନ୍ତି, ସେ ହୁଙ୍କା ମାନଙ୍କରେ ମହାପୁରୁଷମାନଙ୍କର ତଥ୍ୟର ମହିମା ପରିପ୍ରକାଶ ହେବାର ଅନୁଭବ କରିଛୁ। ଯେଉଁ ସ୍ଥାନରେ ଆମେ ମେଳା ବେଳେ ବ୍ରହ୍ମପଞ୍ଜର, ଲକ୍ଷ୍ମୀ ପଞ୍ଜର ଆଦି ପଠନ କରିଛୁ ଏବଂ ହୃଦଗମ କରିଛୁ, ସେ ଜାଗାରେ କିଛି କଥା ରଖି ସେ ସ୍ଥାନ। ତେଣୁ ଆଜି ଏ ଏକ ପବିତ୍ର ସ୍ଥାନର ମହିମା ମାହାତ୍ମ୍ୟ ଆପଣଙ୍କ ପାଖରେ ବର୍ଣ୍ଣନା କଲୁ। ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ଆହୁରି ଅନେକ କଥା କହିବାର ଲକ୍ଷ୍ୟ ରଖୁଛୁ। ଏହି ପଦ ଗୁଡ଼ିକର ବ୍ୟାଖ୍ୟା ଆପଣମାନେ ନିଜ ନିଜ ହୃଦୟରେ ପଢ଼ି, ଯେଉଁମାନେ ପାଠକ, ଯେଉଁମାନେ ଶ୍ରଦ୍ଧାଳୁ, ଯେଉଁମାନେ ସେଇ ଗ୍ରନ୍ଥକୁ ଦେଖିବେ, ନିଶ୍ଚିତ ତାର ତତ୍ତ୍ୱ ନିହିତ କ'ଣ ଅଛି ଆପଣମାନେ ବୁଝିବେ। କହିଲା ତତ୍ତ୍ୱ ଜାଣିଲେ ତୁଟେ ବାନ୍ତି ଭବସାଗରୁ ତଥ୍ୟ। ଯେଣୁ ଆଗତ ଭବିଷ୍ୟତ ମାଳିକା ଅନୁଯାୟୀ ବିଭିନ୍ନ ସ୍ଥାନ ଅଛି। ତେଣୁ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଅନ୍ତର୍ଗତ ଏଇ ଚଣ୍ଡିଆପଲ୍ଲୀ ଗ୍ରାମର ଯେଉଁ ମାହାତ୍ମ୍ୟ ରହିଛି, ଆମେ ନିଶ୍ଚିତ ଭାବରେ ଏକ ଅନୁଭବକୁ ଆସୁଛୁ। ପରବର୍ତ୍ତୀ ସମୟରେ ସେଇ ସ୍ଥାନରେ ଆଗକୁ ଅକ୍ଷି ତୃତୀୟା ଠାରୁ ଆରମ୍ଭ ହେଉଛି ଏକ ଯଜ୍ଞ। ସେଇ ଯଜ୍ଞରେ ସପ୍ତମ କୁଣ୍ଡ ଯଜ୍ଞ ଗୋଟେ କରାଯିବ, ଗୋଟେ ବୈଦିକ ଯଜ୍ଞ କରାଯିବ, ଗୋଟେ ଏକାକ୍ଷର ଯଜ୍ଞ କରାଯିବ, କିଛି ବ୍ରହ୍ମଗୁଣାଣ ଯଜ୍ଞ, ପରମାଷ୍ଟକ ଯଜ୍ଞ, ସପ୍ତପଞ୍ଚାତ୍ମିକ ଯଜ୍ଞ ଏବଂ ପଞ୍ଚାତ୍ମିକ ଯଜ୍ଞ କୁଣ୍ଡମାନ କରାଯିବ ଏବଂ ତା ଦେହରେ ଏକାକ୍ଷର ଓଙ୍କାର କୁଣ୍ଡ ରହିବ। ସେ କୁଣ୍ଡମାନଙ୍କରେ ସାଧୁ ସନ୍ଥମାନେ ବସି ଆହୁତି ଦେବେ, ତା ଆପଣମାନେ ଉପଲବ୍ଧି କରିବେ। ଏଇ ବର୍ଷ ଅକ୍ଷି ତୃତୀୟାରେ ସେଠି ମଧ୍ୟ ଆମେ ଉପସ୍ଥିତ ଥିବୁ। ଜନସାଧାରଣଙ୍କୁ ମୋର ନିବେଦନ, ଯଦି ଆପଣମାନେ ଏଇସବୁ ତତ୍ତ୍ୱର ମହତ୍ଵକୁ କିଛି ବୁଝିବାକୁ ଚାହୁଁଛନ୍ତି, ତେବେ ଆମ ସହିତ ଆସି ନିରଳାରେ ଦେଖା କରି ସେଇ ସ୍ଥାନରେ ମଧ୍ୟ ଆପଣମାନେ ଧୀର ଭାବରେ ଏସବୁ ଶବ୍ଦ ପଦ ଯେଉଁର ଅର୍ଥ ଏବଂ ତାର ସାରମର୍ମ କ'ଣ ଆପଣମାନେ ବୁଝିବେ। ବିଶେଷ କରି ଆମେ ସେଠିକାର ଯେଉଁ ରହୁଛନ୍ତି ବିଶେଷ କାର୍ଯ୍ୟରତ ପ୍ରତାପ ବାରିକ ଜଣେ ଭକ୍ତ ବୋଲି ଆମେ ଭାବୁଛୁ। ଭଗବାନଙ୍କ ମହାପୁରୁଷଙ୍କୁ ସେ ବିଶ୍ୱାସ ରଖୁଛନ୍ତି, ମହାପୁରୁଷଙ୍କର ମହିମା ପ୍ରଚାର କରୁଛନ୍ତି। ଏହି ଦୃଷ୍ଟିରୁ ସେଠି ମଧ୍ୟ ଐତିହାସିକ, ଆଧ୍ୟାତ୍ମିକ, ସାମାଜିକ ତତ୍ତ୍ୱ ତଥ୍ୟର ବର୍ଣ୍ଣନା କରିଛନ୍ତି ମହାପୁରୁଷ। ମହାପୁରୁଷଙ୍କର ଅକାଟ୍ୟ ବାକ୍ୟ ବାଣୀ କେବେ ଟଳେ ନାହିଁ। ତେଣୁ ଏଭଳି ଏକ ପବିତ୍ର ସ୍ଥାନରେ ଆମେ ଆପଣମାନେ ଅକ୍ଷି ତୃତୀୟାରେ ଯେଉଁ ଯଜ୍ଞଟି ଆରମ୍ଭ ହେବ, ଯଜ୍ଞ ଚାଲିଛି, ଏ ବର୍ଷ ଯେଉଁ ନୂତନ ପଦକ୍ଷେପ ନିଆଯାଇଛି, ନିବେଦନ କରିବୁ ଭକ୍ତ ଜନସାଧାରଣ ସେଇ ଆଖପାଖର ଯେଉଁମାନେ ଭକ୍ତ ପ୍ରେମୀ ଆଧ୍ୟାତ୍ମିକବାଦୀ ସମସ୍ତେ ସେଥିରେ ସହଯୋଗ କରିବେ। ଆମେ ମଧ୍ୟ ଉପସ୍ଥିତ ହେବୁ, ବଚନ ରଖିବୁ। ବହୁ ସାଧୁ ସନ୍ଥ ମୋ ସାଙ୍ଗରେ ଓଡ଼ିଶାର ନବୀନ, ନୂତନ ଏବଂ ବହୁ ପ୍ରାଚୀନ ଭାଷା ଏବଂ ବହୁ ଗବେଷକ ସାଧକମାନେ ସେଠି ପହଞ୍ଚିବେ। ସେଠି ରହଣି ହେବ, ସନ୍ଧ୍ୟାରେ ଆଶୀର୍ବଚନ ବା ପ୍ରବଚନ ପ୍ରଦାନ କରାଯିବ, ବିଭିନ୍ନ କାର୍ଯ୍ୟକ୍ରମ କରାଯିବ, ଭକ୍ତମାନଙ୍କ ପାଇଁ ମଧ୍ୟ ପ୍ରସାଦ ସେବନ ବ୍ୟବସ୍ଥା କରାଯିବ। ଏସବୁ ଦୃଷ୍ଟିରୁ ସେ ସ୍ଥାନକୁ ଯିବା ପାଇଁ ଆମକୁ ଏଇ ପୋଥି ମହାପୁରୁଷଙ୍କର ନିର୍ଦ୍ଦେଶ ଆସିଛି। ଆମେ ଯେତେବେଳେ ଆହ୍ୱାନ ଦେଇଛୁ ପଦାକୁ ଯିବୁ, ଭଗବାନଙ୍କ କଥା କହିବୁ, ଯେତେବେଳେ ଆମେ ଖେଳେଇଲୁଣୁ ପୋଥି ଗ୍ରନ୍ଥ ପ୍ରମାଣ ଚିତ୍ର ଦେବାକୁ ଚାହୁଁଛୁ, କାରଣ ମନଗଢ଼ା କଥା ନୁହେଁ, ଏ ପ୍ରମାଣ ଚିତ୍ର। ଏହି ଦୃଷ୍ଟିରୁ ଆପଣମାନଙ୍କୁ ନିବେଦନ, ସେଇ ସବୁ ସ୍ଥାନମାନଙ୍କରେ ଆପଣମାନେ ପଦାର୍ପଣ କରି କିଛି ମାତ୍ରାରେ ସହଯୋଗ ସହାନୁଭୂତି ରଖନ୍ତୁ। ଯାହା ହଉ, ସେଇ ସ୍ଥାନର ଚଣ୍ଡିଆପଲ୍ଲୀ ନିକଟବର୍ତ୍ତୀ ସ୍ଥାନର ମହିମା ବା ମାହାତ୍ମ୍ୟ ଯାହା ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ଚକଡ଼ା ବନାନ ଗ୍ରନ୍ଥ ଏବଂ 46 ପଟଳ ଦ୍ୱିତୀୟ ଭାଗ ଏବଂ ସନ୍ଥକବି ଭୀମ ଭୋଇ ଲେଖିଲେ। ଏହା ବ୍ୟତୀତ ଅନେକ ଜାଗାରେ ମଧ୍ୟ ସେଇ ସ୍ଥାନର ମହିମା ମାଳିକାରେ ବର୍ଣ୍ଣିତ ହୋଇଛି। ଆଗତ ଭବିଷ୍ୟତ ମାଳିକାରେ, କଳିଯୁଗ ଗୀତା ଆଦିରେ ତାର ବର୍ଣ୍ଣନା ରହିଛି। ଆପଣମାନଙ୍କୁ ସେଇଦିନ ଆମେ ଅଧିକରୁ ଅଧିକ ଉପସ୍ଥାପନା କରିବୁ। ଏହି ସ୍ଥାନଟିକୁ ଆପଣମାନେ ଯାଆନ୍ତୁ ଏବଂ ଭ୍ରମଣ କରନ୍ତୁ। ଯେଉଁ ପଦ, ଯେଉଁ କଥା ଗୁଡ଼ିକ ଆମେ ଏଇଥିରୁ ଉପସ୍ଥାପିତ କଲୁ ମହାପୁରୁଷଙ୍କର, ତାହା ବାସ୍ତବରେ ଅଛି କି ନାହିଁ ତାକୁ କରନ୍ତୁ।
ଆପଣମାନଙ୍କୁ ଏଇ କଥା କହିବାର ଯଦି ଆମର କିଛି ତ୍ରୁଟି ଥାଏ, କ୍ଷମା କରିବେ। ଆମେ ପ୍ରମାଣିକ ଭାବରେ କହିଲୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ଆହୁରି ଅନେକ ତଥ୍ୟ ପ୍ରଦାନ କରିବାର ପ୍ରୟାସ ରଖୁଛୁ। ହରି ଓମ୍, ହରି ଓମ୍।